ଯିବା ବାରଙ୍ଗର ସବୁଠାରୁ ବଡ଼ ଖବର ଉପରକୁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଗୋଡିସାହି ଫାଣ୍ଡି ନିକଟସ୍ଥ ଗୋଡିସାହି ବଜାରରେ ବଡ଼ ଧରଣର ଡକାୟତ। ସୁନା ଦୋକାନରୁ 6 ଜଣ ସଶସ୍ତ୍ର ଦୁର୍ବୃତ୍ତ 1 କେଜି ସୁନା, 11 କେଜି ରୂପା ସହ ଟଙ୍କା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୋଡିସାହି ବଜାରରେ ଥିବା ଲଳିତା ଜୁଏଲେରୀ ଦୋକାନରେ ପଶିଥିଲେ ଆଉ ବନ୍ଧୁକ ମୁନରେ ଦୋକାନରେ କଳାକନା ବୁଲେଇ ଅତି ଚତୁରତାର ସହ ଚାଲିଯାଇଥିଲେ। ହେଲେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇନି। ବଜାରଠାରୁ ମାତ୍ର କେଇ ମିଟର ଦୂରରେ ରହିଛି ଗୋଡିସାହି ଫାଣ୍ଡି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ବେଳେ ଦୁର୍ବୃତ୍ତ ସହ ହାତାହାତି ହୋଇଥିବା ଦୋକାନୀ ମାଲିକ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଦୋକାନରେ ଲାଗିଥିବା ସିସିଟିଭିକୁ ମଧ୍ୟ ଭାଙ୍ଗି ନେଇଯାଇଛନ୍ତି ଦୁର୍ବୃତ୍ତ। ତା ସହ ହାର୍ଡଡିସ୍କକୁ ମଧ୍ୟ ଛାଡ଼ି ନାହାନ୍ତି, ତାହା ମଧ୍ୟ ନେଇଯାଇଛନ୍ତି। ଓଡ଼ିଶାର ଫାଣ୍ଡି ଅଞ୍ଚଳରେ ଯଦି ଏଇଭଳି ଚୋରି ହୋଇପାରୁଛି, ତାହା ପୁଣି ସନ୍ଧ୍ୟା ସମୟରେ, 8ଟା 9ଟା ପାଖାପାଖି ସନ୍ଧ୍ୟା ସମୟରେ, ତାହେଲେ ଏହି ଅଞ୍ଚଳରେ ଥିବା ଅନ୍ୟ ଗାଁ ଗୁଡ଼ିକରେ ଯେ ଏଭଳି ନ ହେବ ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଏହାର କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନିଆଯାଇପାରିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।